ଇଏ ଚରଣ, ମଙ୍ଗଳାର ଭାବି ସ୍ୱାମୀ।
ତମେ କ'ଣ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛ?
ମୁଁ ମଙ୍ଗଳାଙ୍କୁ ପାଇବା ପାଇଁ ଯେକୌଣସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
ଠିକ୍ ଅଛି। ଆମର ପ୍ରଥମ ପ୍ରଶ୍ନ ହେଲା, ଏଇଟା ହେଉଛି 5 ଟଙ୍କା। ଏହି 5 ଟଙ୍କାରେ ପଛପଟେ ଯେଉଁ ଖାଲି ରୁମ୍ ଅଛି, ତାକୁ ତମକୁ ପୁରାପୁରି ଭର୍ତ୍ତି କରିଦେବାର ଅଛି।
ଆରେ, ଏଇଟା କେମିତି ସମ୍ଭବ ହେଇପାରିବ? ମାତ୍ର 5 ଟଙ୍କାରେ ସେ ରୁମ୍ଟା କେମିତି ଭରି ହେଇଯିବ?
ଠିକ୍ ଅଛି, ତମେମାନେ ତାହେଲେ ହାର ମାନିଗଲ।
ଇଏ ଚରଣ, ମଙ୍ଗଳାର ଭାବି ସ୍ୱାମୀ।
ତମେ କ'ଣ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛ?
ମୁଁ ମଙ୍ଗଳାଙ୍କୁ ପାଇବା ପାଇଁ ଯେକୌଣସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ପଚାରନ୍ତୁ, ଆପଣଙ୍କର କି ପ୍ରଶ୍ନ ଅଛି ମୋତେ ପଚାରନ୍ତୁ।
ଠିକ୍ ଅଛି। ଆମର ପ୍ରଥମ ପ୍ରଶ୍ନ ହେଲା, ଏଇଟା ହେଉଛି 5 ଟଙ୍କା। ଏହି 5 ଟଙ୍କାରେ ପଛପଟେ ଯେଉଁ ଖାଲି ରୁମ୍ ଅଛି, ତାକୁ ତମକୁ ପୁରାପୁରି ଭର୍ତ୍ତି କରିଦେବାର ଅଛି।
ଏତେ କମ୍ ପଇସାରେ ଏ ପୁରା ରୁମ୍ କେମିତି?
ମାଲୁମା, ମାତ୍ର 5 ଟଙ୍କା? 5 ଟଙ୍କାରେ ତ ଆଜିକାଲି କିଛି ବି ହଉନି। ଏଇଟା ଭୁଲ, ଏକଦମ ଭୁଲ କଥା। ଆରେ, ଏଇଟା କେମିତି ସମ୍ଭବ ହେଇପାରିବ? ମାତ୍ର 5 ଟଙ୍କାରେ ସେ ରୁମ୍ଟା କେମିତି ଭରି ହେଇଯିବ? ଚରଣ ଏ ପରୀକ୍ଷା ଜିତନ୍ତୁ ବୋଲି ବୋଧହୁଏ ଆପଣମାନେ ଚାହୁଁନାହାନ୍ତି, ସେଇଥିପାଇଁ ଏସବୁ ନାଟକ କରୁଛନ୍ତି।
ଠିକ୍ ଅଛି, ତମେମାନେ ତାହେଲେ ହାର ମାନିଗଲ।